20 ଗାଡ଼ି 4,70,000, 30,000 ଡିପିରେ i20 20 20ର।
20 20 ଓନରସିପ୍, ଇନ୍ସୁରାନ୍ସ ସବୁ ଚେଞ୍ଜ ଥିଲା ଆମର, ଫ୍ରି ଥିଲା ସେଇଟା। ଏବେ ଆମର ସେ ଫ୍ରି ସହିତ 10,000 ଟଙ୍କାର ଗୋଟେ କାର୍ ଆସେସରିଜ୍ ଆଡ଼୍ ହେଇକି ଅଛି।
ନେକ୍ସନ୍ ନୂଆ ଜେନେରେସନ୍ ବି ଆଇଛି। ଏ କେବେ ଆଇଛି ଭାଇ?
ଏଇଟା ଏବେ ଆସିଛି ଜଷ୍ଟ। ଏଇଟା 2024ରେ ଅଛି, ଅଣ୍ଡର ୱାରେଣ୍ଟି ଗାଡ଼ି ଅଛି। ଜେନ୍ ଏଷ୍ଟିଲୋ ଏଇଟା ଅଛି, 2008ର model, paper up to date ଅଛି। ଗାଡ଼ି ରେଟ୍ 70,000 ଟଙ୍କା ରଖୁଛି।
70,000। ୱାଗନର ଦେଖିପାରୁଥିବେ ଅଛି, ବଢ଼ିଆ number 6979।
Petrol with CNG ଅଛି ଗାଡ଼ି।
22 ଲାଷ୍ଟର, ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଗାଡ଼ି, 23,000 କିଲୋମିଟର ଗାଡ଼ି ଗଡ଼ିଛି।
କେତେ ଡିପି ଲାଗିବ ଭାଇ?
ଆପଣ ସେଇ 30,000 ଭିତରେ ଡିପି ହେଲେ ହେଇଯିବ।
ବଜେଟ୍ର ହୋଣ୍ଡା ସିଟି ଦରକାର, ଅଣ୍ଡର 2 ଲାଖରେ ହେଇଯିବ ଆଉ।
Under 2।
ଆଉ ତାପରେ ବି ନେଗୋସିଏସନ୍ ଅଛି।
ଅଛି।
ଆଉ ତା ପାଖରେ ଆମର ଇନୋଭା ଭାଇ, କୋଉ ଇୟର ଅଛି ଏଇଟା?
ଇନୋଭା ଅଛି, ଏଇଟା 2013ର ମଡ଼େଲ ଅଛି। ଗାଡ଼ି ରେଟ୍ ସେମାନେ 3,50,000 ଟଙ୍କା।
Beat diesel?
Beat 99,000।
Diesel ନା ପେଟ୍ରୋଲ?
ଡିଜେଲ।
ଦଶହରା ପାଇଁ ଅଫର୍ ଲାଗିଛି, ଲମ୍ବା ଲାଇନ୍ କୋଉଠି ସୋରୁମ୍ରେ ଆମର କହିବା ଏମ୍ଜେ ମୋଟର୍ସ। ଗୁଡୁ ଆମ ସାଙ୍ଗରେ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପୁରା ଗରମା ଗରମ କଲେକ୍ସନ୍ ଆସିକି ପହଞ୍ଚାଇଛି, ତା ସାଙ୍ଗେ ରେଟ୍ ବି ରହିବ ଜବରଦସ୍ତ।
ଜବରଦସ୍ତ।
ଆଉ ଗୁଡୁ, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ବଢ଼ିଆ ଭାଇ, ବଢ଼ିଆ ଭାଇ।
ଭଲ ଚାଲିଛି।
ଆଜ୍ଞା।
କେତେଟା କଲେକ୍ସନ୍ ଅଛି ଏବେ?
ଭାଇ, ଏବେ ଅଛି 45ଟା ଭଳିଆ, 40।
23-24 ଗାଡ଼ି ଅଛି?
ହଁ, 23-24 ଭର୍ତ୍ତି ଅଛି।
ତଥାପି କେତେ ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ହେବ?
ଡାଉନ୍ ପେମେଣ୍ଟ 30,000 ଟଙ୍କା ଷ୍ଟାର୍ଟିଂ।
30,000। ଟିକେ ଭାଇ, ଲୋକେସନ୍ ଲୋକମାନଙ୍କୁ କହିଦିଅନ୍ତୁ, କେମିତି ଆସିବେ।
ହେଉଛି ପୁରୀ ବାଇପାସ୍ ରୋଡ଼, ଆପଣ ଆସିବେ, ଏଣ୍ଟ୍ରି କରିବେ, କେଶୁରା ଛକ ପହଞ୍ଚିବେ। କେଶୁରା ଛକରୁ ଜଷ୍ଟ 200 ମିଟର ଆଗରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଏମ୍ଜେ ମୋଟର୍ସ, ଅପୋଜିଟ୍ରେ ପଡ଼ିବ ଷ୍ଟଲୱାର୍ଡ ଜିମ୍।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଗୋଟେ ରିକ୍ୱେଷ୍ଟ, ଯେଉଁ ଗାଡ଼ି ଦେଖନ୍ତୁ, ସବୁ ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ଅଛି, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ପଚାରି ଦେଇକି ଆସନ୍ତୁ ଗୋଟେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ସେମ୍ ଡେ କ୍ୟାସ୍ରେ ବି ପଳାଉଛି। ଆଉ ଆମ ଅଫର୍ ବିଷୟରେ ଟିକେ କହିଦିଅନ୍ତୁ ପୂଜା ପାଇଁକା।
ଅଫର୍, ପୂଜା ପାଇଁ ଅଫର୍ ଆଗରୁ ଥିଲା ଆମର ଓନରସିପ୍, ଇନ୍ସୁରାନ୍ସ ସବୁ ଚେଞ୍ଜ ଥିଲା ଆମର, ଫ୍ରି ଥିଲା ସେଇଟା। ଏବେ ଆମର ସେ ଫ୍ରି ସହିତ 10,000 ଟଙ୍କାର ଗୋଟେ କାର୍ ଆସେସରିଜ୍ ଆଡ଼୍ ହେଇକି ଅଛି। ଆଉ ଗୋଟେ ଫାଷ୍ଟ ସର୍ଭିସିଂ ଆପଣ ଫ୍ରି ରହିବ, ଅଏଲ୍ ଠୁ ନେଇକିରି ଅପ୍ ଟୁ ଡେଟ୍ ସବୁ।
ଟୋଟାଲ୍ ଗାଡ଼ି ସାଙ୍ଗେ ସେଇଟା ରହିବ।
ଆଜ୍ଞା।
ଆଉ ଯଦି କହିବା ଆପଣଙ୍କ ଯେଉଁ ଅଛି ଆଉ ଗୋଟେ ସମ୍ପୂର୍ଣ୍ଣା ମୋଟର୍ସ ଅଛି, ତା ବିଷୟରେ ଟିକେ କହିଦିଅନ୍ତୁ, ଯଦି କିଏ ସର୍ଭିସ୍ କରିବା ପାଇଁ ଚାହୁଁଛି, କାରଣ ଦଶହରା ପୂଜା ପାଇଁକା ସବୁ ରେଡ଼ି କରିବେ, ତା ପାଇଁ ସ୍ପେଶାଲ କିଛି ଅଛି?
ସ୍ପେଶାଲ ଅଫର୍, ଆପଣ ଯଦି ଅଏଲ୍ ଫଏଲ୍ ସବୁ ସାର୍ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କ ଲେବର ଚାର୍ଜ ଫ୍ରି ପୁରା ଆପଣଙ୍କର ରହିବ।
ହୋମ୍ ସର୍ଭିସ୍ ଭାଇ ଦେଉଛନ୍ତି?
ହୋମ୍ ସର୍ଭିସ୍ ବି ରହୁଛି ଆପଣଙ୍କର।
କେତେ କିଲୋମିଟର ଭିତରେ ଭାଇ?
ଆଉ ସେଇ 10-15 କିଲୋମିଟର ଭିତରେ ଆରାମସେ ଆପଣଙ୍କର ସର୍ଭିସିଂ ଆଉ ଟୋ ସର୍ଭିସ୍ ସବୁ ଫ୍ରି ରହିବ।
ବହୁତ ହି ବଢ଼ିଆ ଜିନିଷ। ତେବେ ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଷ୍ଟାର୍ଟ କରିଦେବା ଆମର ଆପଣଙ୍କ ଫେଭରେଟ୍ ଗାଡ଼ି ଅଲ୍ଟୋ 800, କଟକ ନମ୍ବର ଅଛି। ଇଏ ଭାଇ ସିଏନଜି ବାଲା ନା ଖାଲି ପେଟ୍ରୋଲ?
ଖାଲି ପେଟ୍ରୋଲ ଏଇଟା ଅଛି।
ଗାଡ଼ି କୋଉ ଇୟର?
ଗାଡ଼ି ହେଉଛି 2022ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ଚାଲିଛି ମାତ୍ର 62,000 କିଲୋମିଟର, ଜେନୁଇନ୍ ରନିଂ ଅଛି। ଆଉ ଗାଡ଼ି ରେଟ୍ ଆମେ ସାର୍ ରଖିଛୁ 3,50,000, ନେଗୋସିଏବଲ୍ ବି କରିଦେବା।
3.50 ଅଛି, ନେଗୋସିଏସନ୍ ହେଇଯିବ ଅନ୍ the table ବସିଲେ। ଇଏ କେତେ ଡିପି ଲାଗିବ?
ଆପଣଙ୍କୁ ସେଇ 50-60 ହଜାର ଟଙ୍କା ଡିପି ଲାଗିବ ଆ ଦେହରେ।
50-60। ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
First party.
ଆଜ୍ଞା।
ଫିଟନେସ୍ ହେରିକା ସବୁ ରେଡ଼ି ଅଛି?
ସବୁ ପେପର ପୁରା ଅପ୍ ଟୁ ଡେଟ୍, ଆପଣ ଅନଲାଇନ୍ ବି ଚେକ୍ କରିପାରିବେ।
4-5 ବର୍ଷ ହେଇଯିବ ଫାଇନାନ୍ସ ନା?
ଆଜ୍ଞା।
ତଥାପି ଭାଇ କହିବ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
All over Odisha finance.
Test drive free ଅଛି?
Test drive free.
Exchange କରିକି ଆସିକି ନେଇପାରିବେ।
ଆରାମ।
ଗାଡ଼ି ସେଲ୍ କରିକି କ୍ୟାସ୍ ନେଇପାରିବେ। ଆଉ ସବୁ ଫ୍ୟାସିଲିଟି ବିଷୟରେ ଜାଣିବା ପାଇଁ କଲ୍ କରନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ସକାଳ 9ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଯଦି ଗାଡ଼ି ଜଣେ ନେଉଛି ଭାଇ, ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ସପ୍ତାହରୁ 10 ଦିନ ଲାଗିବ। ଆଉ ଯଦି ଆପଣ ନେଉଛନ୍ତି ଅନ୍ କ୍ୟାସ୍, ତାହେଲେ 1ରୁ 2 ଦିନ ଭିତରେ ଆପଣ ଓନରସିପ୍ ଚେଞ୍ଜ କରିଦେବୁ।
1ରୁ 2 ଦିନ ଭିତରେ।
ଗୋଟେ 2 ଦିନ।
ତା ପାଖରେ ଆପଣ ୱାଗନର ଦେଖିପାରୁଥିବେ ଅଛି, ବଢ଼ିଆ ନମ୍ବର 6979।
ଏଇଟା ଅଛି 6979, ପେଟ୍ରୋଲ ୱିଥ୍ CNG ଅଛି ଗାଡ଼ି, 2022ର ଏଇଟା ବି ଅଛି।
6979। Company fitted?
Company fitted CNG.
ବଢ଼ିଆ।
LXI model ଅଛି। ଆପଣ ରେଟ୍ ସାର୍ ଆମେ ରଖୁଛୁ 5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଇଏ ଗାଡ଼ି ଭାଇ ଆପଣ ଇନ୍ସୁରାନ୍ସ ଆଭେଲେବଲ୍ ଅଛି?
ଇନ୍ସୁରାନ୍ସ ପେପର ପତ୍ର ପୁରା ଅପ୍ ଟୁ ଡେଟ୍ ଅଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର, ଫାଷ୍ଟ ଓନର।
ଇଏ ଗଡ଼ିଛି କେତେ?
ଗାଡ଼ି 34,000 ଗଡ଼ିଛି ମାତ୍ର।
34,000।
ହଁ।
ଇଏ ଆମର କହିବା ରେଟ୍ କେତେ ଅଛି?
5 ଲକ୍ଷ ଟଙ୍କା ଅଛି, 22ର।
22ର CNG।
Petrol with CNG।
Mileage 30-32 ଆସିବ। ନୂଆ ଭାଇ କେତେ, 7 ପାଖାପାଖି ଆଉଛି ବୋଧେ? CNG?
ନୂଆ 7 ଲକ୍ଷ 40 ଭଳିଆ ଆସୁଛି ଆଉ।
ଦେଖନ୍ତୁ, CNG model ଆପଣ ଆଡ଼୍ କରିବେ ମାନେ ପାଖାପାଖି 80-90 ହଜାର କି ଲକ୍ଷେ ଟଙ୍କା ଏକ୍ସଟ୍ରା ପଡ଼ୁଛି।
ଏକ୍ସଟ୍ରା ପଡ଼ୁଛି।
ଆଉ ଏଠୁ ଆପଣ ଡାଇରେକ୍ଟ ନେଇକି ଯିବେ, ଭଡ଼ା କରିବେ ଆଉ। କମର୍ସିଆଲ ନମ୍ବର କରିକି ଭଡ଼ା କରିବେ। ଇଏ କେତେ ଫଣ୍ଡିଂରେ ହେବ ଭାଇ?
ଆପଣଙ୍କୁ ଏଇଟା ଫଣ୍ଡିଂ ଆସିଯିବ, ସେଇ ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ ଆରାମସେ।
ଆଉ ବାଇପାସରେ ଭାଇ ସୋରୁମ୍ ଭର୍ତ୍ତି।
ହଁ।
ଆପଣଙ୍କର କ୍ୱାଲିଟି କଣ୍ଡିସନ ସବୁ କେମିତି ରହିବ?
କ୍ୱାଲିଟି କଣ୍ଡିସନ ଆମର ସାର୍, ଆମେ ଫୋକସ୍ କରୁଛୁ ଗାଡ଼ି ରେଟ୍ ଉପରେ ଆଉ କ୍ୱାଲିଟି ଉପରେ। ଗାଡ଼ି ପୁରା କଣ୍ଡିସନ ଭଲ ଥିବ। ଆମେ ନିଜେ ଆମର ମେକାନିକ୍ ଚାରି ପାଞ୍ଚ ଜଣ ରହୁଛନ୍ତି।
ଇନ୍ ହାଉସ୍ ତ ଆପଣଙ୍କ ସମ୍ପୂର୍ଣ୍ଣ ମୋଟର୍ସ ଅଛି। ପୁରା ସର୍ଭିସିଂ ପାଇଁ ଆଉ।
ସର୍ଭିସିଂ ପାଇଁ ଗାଡ଼ି A to Z କଲର୍ଠୁ ନେଇକି ସବୁ ଚେକ୍ ଚାକ୍ କରୁଛୁ, ଆକ୍ସିଡେଣ୍ଟାଲ ଚେକ୍ କରୁଛୁ, ତାପରେ ଆମେ ଗାଡ଼ି ଆଣିକି ଆସୁଛୁ।
ତଥାପି ଭାଇ ଆମର ସର୍ଭିସିଂ କଷ୍ଟ କେତେ ଟଙ୍କା ଆପଣ ନେଉଛନ୍ତି ଯଦି ଆପଣ ସମ୍ପୂର୍ଣ୍ଣ ମୋଟର୍ସ କିଏ କରିବ?
ଯଦି ଫାଷ୍ଟ ସର୍ଭିସିଂ ତ ଏମିତି ଫ୍ରି ରହିବ।
ଗାଡ଼ି ସାଙ୍ଗରେ?
ଫ୍ରି ରହିବ। ଯଦି ଆପଣ ସେକେଣ୍ଡ ଟାଇମ୍ ଆସୁଛନ୍ତି, ସେଇ ଗୋଟେ ମନେକର ୱାଗନରରେ ସେଇ 2500 ଟଙ୍କା ଭିତରେ ହେଇଯିବ।
2500 ଟଙ୍କା ଭିତରେ ହେଇଯିବ, ମାନେ ଅଏଲ୍ ଠୁ ନେଇକି ଲେବର ଚାର୍ଜ ସବୁ।
ଲେବର ଚାର୍ଜ ସବୁ।
ବହୁତ ବଢ଼ିଆ ଜିନିଷ। ତାପରେ XL6 ଆପଣ ଦେଖିପାରୁଥିବେ, ଆମର ନେକ୍ସା ବ୍ଲୁ କଲର୍ ଅଛି। ବାଲେଶ୍ୱର ନମ୍ବର, 2022 ଅଛି। ଗାଡ଼ି କୋଉ ଇୟର?
ଆଲଫା ଅଛି ଏଇଟା, 2022ର ଗାଡ଼ି।
ଗାଡ଼ି ବି 2022ର ଅଛି?
ଆଜ୍ଞା।
ବହୁତ ବଢ଼ିଆ।
ଗାଡ଼ି ବି 2022ର ଅଛି। ଗାଡ଼ି ରେଟ୍ ରଖୁଛୁ 9 ଲକ୍ଷ ଟଙ୍କା, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରେଇଦେବା।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣ ସେ 17, 18, 20 ଭିତରେ ଆସିବ।
ହାଇବ୍ରିଡ୍ ବାଲା?
ହାଇବ୍ରିଡ୍ ଅଛି।
ଷ୍ଟ୍ରଙ୍ଗ ହାଇବ୍ରିଡ୍, 1.5 litre petrol engine ମିଳିବ। ତା ସାଙ୍ଗରେ ଆପଣ 6 ସିଟର ଦରକାର ବଜେଟ୍ ଭିତରେ, କିନ୍ତୁ ଦେଖାଯାଉଥିବ ପ୍ରିମିୟମ୍ ଆଉ ଆପଣଙ୍କର କହିବ ପୁରା ଲକ୍ଜୁରୀ ଭଳିଆ ହେଇଥିବ। ଗାଡ଼ି ଭାଇ ଡିପି କେତେ ଲାଗିବ ଏଇଟା?
ଡିପି ଆପଣ ସାର୍ ସେଇ 1.5 ଲକ୍ଷ ଭଳିଆ ଲାଗିବ।
ଇ କ୍ୟାସ୍ରେ କେତେ ଫାଇନାଲ୍ କରିବାକୁ?
କ୍ୟାସ୍ରେ 8.60 ହେଲେ ଦେଇଦେବା।
8.60। ନୂଆ କେତେ ହେଉଛି ଟପ୍ ମଡେଲ ଗୁଡ଼ା?
ନୂଆ ଆପଣଙ୍କୁ ସାର୍ ଏଇଟା 14 ଲକ୍ଷ ଭଳିଆ ପଳେଇ ଯାଉଛି।
14-15 ଧରିକି ଚାଲ।
ଆଜ୍ଞା।
ତଥାପି କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଛାଡ଼ିବେ?
କ୍ୟାସ୍ରେ ଆମକୁ 2 ଘଣ୍ଟା ଟାଇମ୍ ଦେବେ, ଡିଟେଲିଂ ଫିଟେଲିଂ କରିକି ଆମେ ଦେବୁ ସାର୍।
ତାପରେ ରେଡ୍ କଲର୍ରେ ଆପଣ ଦେଖିପାରୁଥିବେ ଇଲାଇଟ୍ i20। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ସ୍ପୋର୍ଟସ୍ ଅଛି, 2016 ଲାଷ୍ଟର ଗାଡ଼ି ଅଛି।
ପେଟ୍ରୋଲ?
ହଁ, ପେଟ୍ରୋଲ ଅଛି।
ସିଙ୍ଗିଲ୍?
ହଁ, ସିଙ୍ଗିଲ୍ ଓନର, ସ୍ପୋର୍ଟସ୍ ମଡେଲ। ଗାଡ଼ି ରେଟ୍ ମାତ୍ର ରଖିଛୁ 3,90,000, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
i20 3.90?
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ହେଇଯିବ, 3 ଲକ୍ଷ ହେଇଯିବ।
3 ଲକ୍ଷ ହେଇଯିବ। ଆଉ ଆପଣଙ୍କର ଧରିକି ଚାଲନ୍ତୁ, ଲକ୍ଷେ ଲକ୍ଷେ 10 ଦେଇଦେଲେ ଟିକେ ଭଲ ରହିବ।
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ ଭାଇ କେବେ କେତେ ପଡ଼ୁଛି ଏବେ?
ସେଇ 7.8, 9 ପଏଣ୍ଟ ଏଇ ଭିତରେ ରହୁଛି ସବୁ।
i20 ଭାଇ 15-16 ଆସିବ ମାଇଲେଜ?
15, 15-16 ଆସିବ।
15-16 ଆସିବ। ଇଏ ଟଙ୍କା 3000 ସର୍ଭିସିଂ କଷ୍ଟ।
ହଁ, 3000 ସର୍ଭିସ୍।
ପେଟ୍ରୋଲଟା କମ୍ ରହିବ ନା?
ହଁ।
ଆଉ ଆପଣ କହିବେ ଭାଇ, ସେଲ୍ କରିକି କ୍ୟାସ୍ ନେଲେ କେତେ ସମୟ ଲାଗିବ କ୍ୟାସ୍ ପହଞ୍ଚିବାକୁ?
କ୍ୟାସ୍ରେ ଆପଣ ଯଦି ନେବେ, 2 ଘଣ୍ଟା ଭିତରେ ଆମେ କରିକି ଦେବୁ।
ଆଉ ଯଦି ଗାଡ଼ି ସେଲ୍ କରି କ୍ୟାସ୍ ନେବ, କେତେ ସମୟ ଭାଇ, ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ?
ହଁ, ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ।
ଭ୍ୟାଲୁଏସନ୍ କରାନ୍ତୁ, ଯଦି ପସନ୍ଦ ଆସିଲେ ଆଗକୁ ପ୍ରୋସିଡ୍ କରିବ।
ପ୍ରୋସିଡ୍ କରିବେ ଆଉ, ଆଜ୍ଞା।
ରେଡ୍ କଲର୍ ତିନିଟା ଅଛି ଏଠି। ଆପଣ ସେଲେରିଓ ବି ଗୋଟେ ଅଛି ଭାଇ, VXI, ZXI କ'ଣ ଅଛି?
ସେଇଟା ଅଛି, ସେଲେରିଓଟା ଅଛି, 2000 ZXI ଅଛି, 2022 ଲାଷ୍ଟର ଗାଡ଼ି ଅଛି ସେ ମଡ଼େଲଟା। ରେଟ୍ ଅଛି 4,30,000 ଫିକ୍ସ।
22 ଲାଷ୍ଟର, ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଗାଡ଼ି, 23,000 କିଲୋମିଟର ଗାଡ଼ି ଗଡ଼ିଛି।
ଚାରି କେତେ?
4.30।
4.30। କେତେ ଡିପି ଲାଗିବ ଭାଇ?
ଆପଣ ସେଇ 30,000 ଭିତରେ ଡିପି ହେଲେ ହେଇଯିବ।
3 ସିଲିଣ୍ଡର, 1000 CC ଆପଣଙ୍କର ଇଞ୍ଜିନ୍ ରହୁଛି। ମାଇଲେଜ ପେଟ୍ରୋଲରେ ବି 24-25 ମାଇଲେଜ ଆସିବ। ପୁରୁଣା ସିଲିଣ୍ଡର ତ ବହୁତ ଢେର ଭଲ ମାଇଲେଜ ଆଉଛି। 4-5 ବର୍ଷ ଫାଇନାନ୍ସ ହେବ। ସିଙ୍ଗିଲ୍ ଓନର ଅଛି ନା?
ସିଙ୍ଗିଲ୍ ଓନର ଗାଡ଼ି।
ଗଡ଼ିଥିଲା କେତେଟା?
ଗାଡ଼ି 23,000 ମାତ୍ର।
ଜେନୁଇନ୍ ଚାଲିଛି ନା?
ଜେନ୍ୟୁନ୍।
ଆଉ ଇଏ ତ କମ୍ପାନୀ ୱାରେଣ୍ଟି ଏବେ ସରିଥିବ ବୋଧେ?
ଆଜ୍ଞା।
ନା?
ଆଜ୍ଞା।
ତା ପାଖରେ ଆମର କହିବା ରେଡ୍ କଲର୍ ଅଲ୍ଟୋ K10 ଅଛି ନୂଆ।
ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ହଁ।
ନୂଆଟା ପଳେଇଛି, ଲୋକ କହିବେ ଆମେ ନେଇଥାନ୍ତୁ। କେତେ ଗଲା ତଥାପି?
4.30ରେ ଗଲା।
4.30 ପଳେଇଲା ନା?
24ରେ ଗାଡ଼ି।
ଟାଟା ଟିଗର ଅଛି ତାପରେ?
ଟାଟା ଟିଗର ଅଛି, 2021ରେ ଗାଡ଼ି ଅଛି, 45,000 କିଲୋମିଟର ଗାଡ଼ି ଗଡ଼ିଛି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରେଟ୍ ସାର୍ ଆମେ ରଖିଛୁ 4,70,000 ଟଙ୍କା, ଆସିଲେ କମ୍ ବହୁତ କରିକି ଦେଇଦେବା।
କେତେ, ଲକ୍ଷେ ଖଣ୍ଡେ ଲାଗିବ?
ହଁ, ଲକ୍ଷେ ଭିତରେ ଡିପି।
ଏସି, ବ୍ୟାଟେରୀ, କ୍ଲଚ୍ କେମିତି ଅଛି?
ସବୁ ବଢ଼ିଆ ଅଛି।
ସବୁ ବଢ଼ିଆ ଅଛି?
ସବୁ ବଢ଼ିଆ।
ବାଟରେ ଗାଡ଼ି କୋଉଠି ରହିବନି ତ?
ନା, ଚାନ୍ସ।
MJ motors ନାଁଟା ଲୋକ ମନେ ରଖିବା ଦରକାର।
ଆଜ୍ଞା।
କାହିଁକିନା ନେକ୍ସଟ ଟାଇମ୍ ଯଦି ସିଏ କାହାକୁ ଭାଇ ପ୍ରିଫର କରିବେ, କହିବେ ଭାଇ ବାଇପାସରେ MJ motors ଯାଆନ୍ତୁ କି କ'ଣ। ଯେମିତି ଆପଣ ସର୍ଭିସ୍ ଭାଇ ଖୋଲା କଥା, ଆପଣ ଯେମିତି ସର୍ଭିସ୍ ଯାହା ଯେଉଁ ଗାଡ଼ି ଆଣିବେ, ଆପଣ ଯଦି ଥରେ ଗାଡ଼ି ଭଲ ପଡ଼ିଲା, ଆପଣ ତାରି ପାଖରେ ନେଇ ଲୋକ ବି ସେମିତି ଆପଣଙ୍କ ପାଖରୁ ଗାଡ଼ି ନେଲେ ଭଲ ପଡ଼ିବ ନା, ଆଉ ଲୋକ ଆସିବେ, ତାଙ୍କ ସାଙ୍ଗରେ ଲୋକ ବି ନେଇକି ଆସିବେ।
ନେଇକି ଆସିବେ, ସିଓର।
ଡିଜାୟାର କମର୍ସିଆଲ ଭାଇ କୋଉ ଇୟର ଅଛି?
2022 ମଡ଼େଲ ଅଛି। ଗାଡ଼ି ରେଟ୍ ସାର୍ ରଖିଛୁ 6,50,000 ଟଙ୍କା, ଆସିଲେ ଅନ୍ ଟେବୁଲ୍ କିଛି ନେଗୋସିଏସନ୍ କରିକି ଦେଇଦେବା।
ଇଏ କମର୍ସିଆଲ କେତେ ଗଡ଼ିଛି ଭାଇ?
କମର୍ସିଆଲ ଏଇଟା ସାର୍ ଗଡ଼ିଛି 45,000 କିଲୋମିଟର, ଜେନ୍ୟୁନ୍ ସର୍ଭିସ୍ ଅଛି।
ଫିଟନେସ୍ ହରିକା ସବୁ ଅଛି?
ସବୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଫିଟନେସ୍ ସବୁ ଅପ୍ ଟୁ ଡେଟ୍ ଅଛି।
ଛଅ କେତେ ଭାଇ?
6.50।
6.50।
22ର ଗାଡ଼ି।
ଇଏ ଆମର କମର୍ସିଆଲ ଗାଡ଼ି କେତେ ଡିପି ଲାଗିବ?
କମର୍ସିଆଲ ଆପଣ ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ସବୁ ଅଛି ନା?
ସବୁ।
ଫାଇନାନ୍ସ 3-4 ଦିନ ଲାଗୁଛି?
ହଁ, 3-4 ଦିନ। କମର୍ସିଆଲ 3-4 ଦିନ ଲାଗିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ?
ସାର୍, ସେ 30,000 ଟଙ୍କା।
30,000 ଡିପିରେ ଯାଇଛି।
30,000।
ଆଉ ଯଦି ପାଖାପାଖି ଲୋକେସନ୍ ଥିବ, ସେମ୍ ଡେ ବି ଫାଇନାନ୍ସ ହେଇପାରେ।
ସେମ୍।
ନା?
ହଁ।
ଫ୍ରଙ୍କ୍ସଟା ଆପଣ ଗୋଟେ ଗ୍ରେ କଲର୍ରେ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର 3732। ଇଏ ପେଟ୍ରୋଲ ଅଟୋମେଟିକ୍ ମାନୁଆଲ କ'ଣ ଅଛି ଭାଇ?
ପେଟ୍ରୋଲର ଅଟୋମେଟିକ୍ ଆସିବ, ଡେଲ୍ଟା ମଡ଼େଲରେ।
ଡେଲ୍ଟା।
ଆଉ ରେଟ୍ ସାର୍ ରଖୁଛୁ 9 ଲକ୍ଷ ଟଙ୍କା, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଡେଲ୍ଟା ଅଟୋମେଟିକ୍ କୋଉ ଇୟର ଭାଇ?
2023 ଲାଷ୍ଟ, 24ର ଗାଡ଼ି।
ସିଙ୍ଗଲ ଓନର ନା?
ସିଙ୍ଗଲ, ୱାରେଣ୍ଟି ଅଛି ଆର ବର୍ଷେ ଆହୁରି।
ଇଏ 1200 ସିସି ବାଲା?
ଆଜ୍ଞା।
ଫୋର୍ ସିଲିଣ୍ଡର ଇଞ୍ଜିନ୍।
ହଁ।
ମାଇଲେଜ କେତେ ହେଉଛି ଏଇଟା?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ 20 ଭଳିଆ ମାଇଲେଜ ଆସୁଛି ଆଉ।
ଡେଲ୍ଟାରେ ବି ଅଟୋମେଟିକ୍ ଅଛି ନା?
ହଁ।
ଇଏ କେତେ ଡିପି ଲାଗିବ?
ଆପଣଙ୍କୁ ଏଇଟା ଡିପି ଲାଗିବ ସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଡିପି ଲାଗିବ ହାଇଷ୍ଟ।
ନୂଆ କେତେ ଆଉଛି?
ନୂଆ ଆପଣଙ୍କୁ ସେଇଟା 11 ଲକ୍ଷ ସମଥିଙ୍ଗ ଆସୁଛି।
11 ଲକ୍ଷ। ଆଉ 9 ଲକ୍ଷ, 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା ଅଛି।
ତାପରେ ବି ନେଗୋସିଏସନ୍ ଅଛି। ସୋରୁମ୍ରେ ଆସନ୍ତୁ, ଫୋନ୍ କରିକି କହିବେ, ଭାଇ ଗାଡ଼ି ରେଟ୍ ଫାଇନାଲ୍ କର। ଟେଷ୍ଟ ଡ୍ରାଇଭ୍ ତ କରିପାରିବେନି ଫୋନ୍ରେ। ଆସନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଫ୍ରଙ୍କ୍ସ ଦେଖି ଯାଇଥିବେ, ଘର ଲୋକ ଆସିକି କହିବେ ନାଲିଆ ଗାଡ଼ି ନେବୁ ଆମେ। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ମେକାନିକ୍ ଆଲାଉ ଅଛି, ମେକାନିକ୍କୁ ଦେଖେଇବେ। ଅଲରେଡ଼ି ତାଙ୍କର ଅଛି ଗ୍ୟାରେଜ୍, ନିଜ ଗ୍ୟାରେଜ୍ ଅଛି, ତଥାପି ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ। ଯଦି ଚଲେଇଲା ବେଳେ ଏସି ଟିକେ ଥଣ୍ଡା ହେଉନି କି ପାୱାର ୱିଣ୍ଡୋ ଟିକେ କାମ କରୁନି କି ମ୍ୟୁଜିକ୍ ସିଷ୍ଟମ୍ କାମ କରୁନି, କହିବେ ଗୋଟେ ଭାଇ ଏଇଟା କାମ ହେଉନି, ଅପଡେଟ୍ ସାଙ୍ଗରେ ମିଳିବ କି ନାହିଁ?
ୱାରେଣ୍ଟି କି ଗାଡ଼ିରେ ଯାହାର ସେଟା ଆପଣ ପୁରା ମାରୁତିରେ କରିବେ।
କମ୍ପାନୀର,
ଯୋଉଟା ଟିକେ ହଁ ଅଲଗା ଗାଡ଼ି ଅଛି, ସେଟା ଆମେ କରିକି ଦେବୁ।
କରିକି ଦେବେ ନା?
ଆଜ୍ଞା।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର 9 ସିଟର ବୋଲେରୋ ଗୋଟିଏ ଅଛି।
ଆଜ୍ଞା, ଗୋଟିଏ ଅଛି।
ଇଏ ଗାଡ଼ି କୋଉ ଇୟର ଭାଇ?
ଗାଡ଼ି ଅଛି 2017ର।
17।
ରେଟ୍ ରଖି ସାର୍ 6,40,000 ଟଙ୍କା।
ଇଏ କେତେ ଭାଇ, ସିଙ୍ଗଲ ଓନର ଅଛି?
Single owner.
କେତେ, ଦୁଇ ଖଣ୍ଡ ଲାଗିବ ଡିପି?
ଡିପି ଦେଢ଼ ହେଇଯିବ।
ଦେଢ଼ରେ 9 ସିଟର ହେଇଯିବ ନା?
ଆରାମସେ।
ଆଉ ଗାଡ଼ି ଆମର କହିବା ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି ଏଇଟା କେତେ, 82,000 କିଲୋମିଟର ଗଡ଼ିଛି।
22,000?
ଆଜ୍ଞା।
ନୂଆ ଜେନେରେସନ୍ ଏର୍ଟିଗା ଦରକାର, ଅନୁଗୁଳ ନମ୍ବର ଅଛି, ସ୍ମାର୍ଟ ହାଇବ୍ରିଡ୍ ବାଲା।
ସ୍ମାର୍ଟ ହାଇବ୍ରିଡ୍ ବାଲା ଅଛି।
ଗାଡ଼ି କୋଉ ଇୟର ଅଛି?
ଗାଡ଼ି ଅଛି 2023ର ଗାଡ଼ି ଅଛି।
23ର?
ଆଜ୍ଞା।
କେତେ ରନିଂ ହେଇଛି ଭାଇ?
ଗାଡ଼ି ରନିଂ ଅଛି 62,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି। ଗାଡ଼ି ୱାରେଣ୍ଟିରେ ବି ଅଛି। ଗାଡ଼ି ରେଟ୍ ସାର୍ ଅଛି 10,20,000 ଟଙ୍କା।
10 20, ଆଉ ବର୍ଷେ ୱାରେଣ୍ଟି ଅଛି ନା?
ଆଉ ବର୍ଷେ ଅଛି ୱାରେଣ୍ଟି।
କେତେ, ଦୁଇ ଖଣ୍ଡ ଲାଗିବ ନା କେତେ ହବ?
ହଁ, ସେ ଦେଢ଼ ଦୁଇ ଭିତରେ ଲାଗିବ ଆଉ।
25% ପ୍ରାୟ ଠିକ୍ ରହିବ ନାଇଁ?
ହଁ, 25% ଠିକ୍ ରହିବ।
ଆଉ ଆମର କହିବା ମାଇଲେଜ 17 ଖଣ୍ଡେ ଆସିବ?
ହଁ, ମାଇଲେଜ 17-18 ଆରାମସେ।
ପୁରା ନୂଆ ଗ୍ରିଲ୍ ସାଙ୍ଗରେ ଆପଣଙ୍କୁ ମିଳିବ। ଗାଡ଼ି ଆପଣ ଏଠି ଦେଖିପାରୁଥିବେ। ତା ପାଖରେ ଆପଣ ଏଠି ଦେଖନ୍ତୁ, ଏଠି ଆଗରେ ଗୋଟେ ଆମର ଟାଟା ନେକ୍ସନ୍ ଅଛି, ବ୍ଲୁ କଲର୍। ଏଇଟା କୋଉ ଇୟର ଅଛି ଭାଇ?
ନେକ୍ସନ୍ ଅଛି 2021ର। ଏକ୍ସଜେଡ୍ ମଡ଼େଲ, ସନରୁଫ୍ ମଡ଼େଲ ଅଛି। ଗାଡ଼ି ରେଟ୍ ସାର୍ ଅଛି 6,90,000, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବି କରେଇଦେବା।
ଏକ୍ସଏମ୍?
ନାଇଁ, ଏକ୍ସଜେଡ୍ ଅଛି।
ଏକ୍ସଜେଡ୍ ଅଛି।
ହଁ।
ପେଟ୍ରୋଲ?
ପେଟ୍ରୋଲ।
ଇଏ ରନିଂ କେତେ ହେଇଛି ଭାଇ?
ଗାଡ଼ି ରନିଂ 10,000 କିଲୋମିଟର ମାତ୍ର ହେଇଛି।
ମାତ୍ର?
ଆଜ୍ଞା।
କେତେ ରେଟ୍ ଅଛି?
6,90,000।
6.90। ନୂଆ କେତେ ଆଉଛି ଏକ୍ସଜେଡ୍?
ନୂଆ ଆପଣଙ୍କୁ ସାର୍ 11 ଲକ୍ଷ 80 12 ଭଳିଆ ପଡ଼ିଯିବ ପେଟ୍ରୋଲ ଭେରିଏଣ୍ଟରେ।
ପେଟ୍ରୋଲ ନା? ଇଏ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାର୍ ଆପଣ ସେଇ ହେଇଯିବ 6.50 ଭଳିଆ ଫଣ୍ଡିଂ ହେଇଯିବ ଆରାମସେ।
1.2 litre turbo engine ମିଳିବ।
ଆଜ୍ଞା।
ଆଉ ଗୋଟେ ଖାସ୍ କଥା ହେଉଛି ଗାଡ଼ି 5 ଷ୍ଟାର ରେଟିଂ। ଆଉ ନେକ୍ସନ୍ ରିସେଲ୍ ବି ଭଲ ଅଛି ନା?
ଆଜ୍ଞା।
ଆଉ ପାଖାପାଖି 5 ବର୍ଷ ଫାଇନାନ୍ସ କରିକି ନେଇପାରିବେ।
ଆରାମସେ।
ଯାହାର ଭାଇ ଗୋଟେ 15-20 ହଜାର ଟଙ୍କା ସାଲେରୀ ହବ, ତାର ଗୋଟେ ଗାଡ଼ି, ଛୋଟ ଗାଡ଼ି ଫାଇନାନ୍ସ ହବ?
ହେଇଯିବ, ଛୋଟ ଗାଡ଼ି ହେଇଯିବ।
ତଥାପି ଟଙ୍କା କେତେ, 70-80 ହଜାର ଡିପିରେ ହବ ତାର?
ହଁ, ହେଇଯିବ।
ଛୋଟ ଗାଡ଼ି ଗୋଟେ ହେଇଯିବ।
ଇଅନ୍ ହଉ କି ଅଲ୍ଟୋ ହଉ, ଆରାମସେ।
ସେଇ 6-7 ହଜାର EMI ପଡ଼ିବ ଆଉ।
ଆଜ୍ଞା।
ଆଉ ବୋଲେରୋ ଆପଣଙ୍କର ଏଠି 7 ସିଟର ଅଛି, BS6 ବାଲା।
BS6 optional ଅଛି ଏଇଟା।
BS6 optional.
ହଁ, 2023 ମଡ଼େଲ ଅଛି। ଗାଡ଼ି ରେଟ୍ ଅଛି 8,70,000। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରେଇଦେବା। 23ର ଗାଡ଼ି।
କେତେ, ଦେଢ଼?
ଅଣ୍ଡର ୱାରେଣ୍ଟି।
ଦେଢ଼ ଖଣ୍ଡ ଲାଗିବ?
ହଁ, ଆପଣ ସେ ଲକ୍ଷେ ଟଙ୍କା ଟିପି ଦେଲେ ହେଇଯିବ।
ୟୁରିଆ ଫିରିଆ ସବୁ ପଡ଼ିକି ଅଛି?
ସବୁ ଅପ୍ ଟୁ ଡେଟ୍ ପୁରା।
ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି?
ସବୁ।
ଆଉ ଆପଣଙ୍କର କହିବା, ଦେଖନ୍ତୁ, ଅନ୍ the table ବସିଲେ ଆପଣ କ'ଣ ନା ଗାଡ଼ି ଚଲେଇ ସାରିଲା ପରେ କଥା ହେବେ, ତାପରେ ରେଟ୍ ଫାଇନାଲ୍ କରିବେ। ଆଉ ଏକ୍ସଚେଞ୍ଜ କରିବେ, ଯଦି ଭଲ ଭ୍ୟାଲୁଏସନ୍ ଏକ୍ସଚେଞ୍ଜ କରିବି, ସେମ୍ ଡେଟ୍ରେ ନେଇପାରିବେ।
ନେଇପାରିବେ।
ଯଦି କ୍ୟାସ୍ରେ ଆପଣ ନେଉଛନ୍ତି। ଫାର୍ଷ୍ଟ ହାଫ୍ରେ ଆଇଲେ ଆରାମସେ ସେକେଣ୍ଡ ହାଫ୍ରେ ଗାଡ଼ି ରେଡ଼ି ହେଇଯିବ। ମହିନ୍ଦ୍ରା ସ୍କର୍ପିଓ ଅଛି, ଆଡ଼ଭେଞ୍ଚର ମଡ଼େଲ। କ'ଣ S10 ଅଛି?
ନା, ଏଇଟା S4 ଅଛି।
S4?
ହଁ, ଏଇଟା 9 ସିଟର ମଡ଼େଲ ଅଛି।
9 ସିଟର?
ହଁ।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ ଅଛି ଏଇଟା।
ଗାଡ଼ି କୋଉ ଇୟର?
ଗାଡ଼ି ଅଛି 2017 ଲାଷ୍ଟର ଗାଡ଼ି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ। ଗାଡ଼ି ଚାଲିଛି ମାତ୍ର 82,000 କିଲୋମିଟର।
Single owner?
Single ନାଇଁ, ସେକେଣ୍ଡ ଓନର।
Second owner.
ଗାଡ଼ି ରେଟ୍ ସାର୍ ଆମେ ରଖିଛୁ 7,80,000। ଆସିଲେ ଅନ୍ ଟେବୁଲ୍ କିଛି କରେଇଦେବା।
7.80?
ହଁ।
କେତେ, ଦେଢ଼ ଖଣ୍ଡ ଲାଗିବ?
ହଁ, ଦେଢ଼ ଭଳିଆ ଲାଗିବ ଟିକେ।
ଇଏ ଭାଇ କେତେ, 7-8 ହଜାର ଖର୍ଚ୍ଚ ସର୍ଭିସିଂ?
ହଁ, ସେଇ ପାଖାପାଖି ଆପଣଙ୍କୁ 5,500 6 ହଜାର ଭଳିଆ।
ଇଏ ଆମର DI engine, ଏମକ୍ ଇଞ୍ଜିନ୍ ବାଲା ଅଛି।
ଏମଙ୍ଗ।
ଆଉ ଆପଣ ବଡି ଫଡି ଖାଇଛି କୋଉଠି?
କିଛି କୋଉଠି ଖାଇ।
ବ୍ୟାଟେରୀ ହେରିକା ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍।
ଆପଣଙ୍କୁ commercial segment, private segment, 9 seater, 5 seater, 7 seater ସବୁ ଦେଖିବା ପାଇଁ ମିଳିବ। ଅପେକ୍ଷା କେବଳ ଆପଣଙ୍କର, ଆସିକି ଭିଜିଟ୍ କରନ୍ତୁ। ଦେଖନ୍ତୁ, ବାଇପାସ୍କୁ ଲାଗିକି ପୁରା ସୋରୁମ୍ ଅଛି।
ବଟ୍ ଭିତରେ କନ୍ଦି ଫନ୍ଦିରେ ନାହିଁ, ବାସ୍ ଲାଗିକି ସୋରୁମ୍ ଅଛି। ଇଲାଇଟ୍ i20 ଗୋଟେ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ।
ପେଟ୍ରୋଲର, 2020 ମଡ଼େଲ ଗାଡ଼ି।
2020?
ହଁ, 2020 ମଡ଼େଲ ଗାଡ଼ି। ରେଟ୍ ଦେବି ସାର୍ 4,70,000 ଟଙ୍କା।
20 20ର?
20 ଗାଡ଼ି, ସ୍ପୋର୍ଟସ୍ ମଡ଼େଲ।
ଇଏ କେତେ ଡିପି ଲାଗିବ ଭାଇ?
ଆପଣଙ୍କୁ ସାର୍ 30,000 ଖଣ୍ଡେ ଡିପି ଦିଅନ୍ତୁ, ମୁଁ କରିବି।
20 ଗାଡ଼ି, 4,70,000, 30,000 ଡିପିରେ i20 20 20ର।
20 20 ପୁରା ଫିକ୍ସ।
ଏ 4 ଏ 5 ବର୍ଷ ଫାଇନାନ୍ସ ହେବ ବୋଧେ?
ଆରାମସେ।
ନା?
ଆଜ୍ଞା।
ମାନେ କମ୍ ଡିପିରେ ଖୋଜୁଛନ୍ତି। ଆମର କେତେ ସିବିଲ୍ ସ୍କୋର ଦରକାର? 700 ସେପଟେ?
700 ସେପଟେ ହେଲେ ହେଇଯିବ ଆରାମସେ।
ଆରାମସେ ହେଇଯିବ।
ଆରାମସେ।
ତା ପାଖରେ ନେକ୍ସନ୍ ନୂଆ ଜେନେରେସନ୍ ବି ଆଇଛି। ଏ କେବେ ଆଇଛି ଭାଇ?
ଏଇଟା ଏବେ ଆସିଛି ଜଷ୍ଟ। ଏଇଟା 2024ରେ ଅଛି, ଅଣ୍ଡର ୱାରେଣ୍ଟି ଗାଡ଼ି ଅଛି।
24ର?
ହଁ, 30,000 ମାତ୍ର ଗାଡ଼ି ଚାଲିଛି। ଆଉ 6 ସ୍ପିଡ୍ ବାଲା ଏଇଟା ଅଛି। ଆଉ ଗାଡ଼ି ରେଟ୍ ସାର୍ ଆମେ ରଖୁଛୁ 9,80,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଏଇଟା XZ ନା କ'ଣ ଅଛି?
ଏଇଟା ନା XZ ନାହିଁ, ଆମର XZ ତଳଟା ଅଛି।
ଆଜ୍ଞା, ଆଉ ଗୋଟେ?
ସନରୁଫ୍ ନାହିଁ, ବାକି ସବୁ ଫିଚର୍ସ ଆପଣ ଆଡ୍ ପାଇଯିବେ।
ଆମର କ'ଣ ପେଟ୍ରୋଲ ମଡ଼େଲ?
ପେଟ୍ରୋଲ ଅଛି ଏଇଟା।
ନୂଆ ଗୁଡ଼ା କେତେ ମାଇଲେଜ ଯାଉଛି ଭାଇ?
ନୂଆ ରେଟ୍ ଆପଣ 14 ଲକ୍ଷ ଭଳିଆ ଏବେ ଆସୁଛି।
ଇଏ ମାଇଲେଜ କେତେ, 17 16?
ହଁ, 15 16 ସାର୍ ଦେଖିବ।
5 ସ୍ପିଡ୍ ବାଲାଟା ଟିକେ ଭଲ ମାଇଲେଜ ଦେଖାଏ ଇଏ, କିନ୍ତୁ ଆପଣଙ୍କୁ କହିବା ହାଇୱେଠୁ ନେଇକି ଆପଣଙ୍କର ଗିୟରିଂ ରେସିଓଟା ଭଲ ରହିବ ଏ ଗାଡ଼ିରେ। ଏ 5 ବର୍ଷ ହେବନି ଫାଇନାନ୍ସ?
ହଁ, ଆରାମସେ।
ଭାଇ, ନେକ୍ସନ୍ ଗାଡ଼ି ମାନେ ପୁରା ଭଲ ଉଠୁଛି ନା?
ଭଲ, ନେକ୍ସନ୍ ଭଲ ଡିମାଣ୍ଡ।
ଆପଣ ଦୁଇ ପ୍ରକାର ଭେରିଏଣ୍ଟ ଅଛି, ଗୋଟେ ଆମର ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ନେବେ ଆଉ।
ନେଇପାରିବେ ଆଉ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ନେକ୍ସନ୍ ସାଇଡ଼୍ରେ ଗୋଟେ କପର କଲର୍ ଥାର୍ ଅଛି। ଥାର୍ଟା ଭାଇ ଡିଜେଲ ମାନୁଆଲ ନା କ'ଣ ଅଛି?
ଥାର୍ ଅଛି, ପେଟ୍ରୋଲ ମାନୁଆଲ ଅଛି। 4x4ରେ ଅଛି, 2023ର ମଡ଼େଲ ଅଛି।
23ର।
ଗାଡ଼ି ରେଟ୍ ସାର୍ ଆମେ ରଖିଛୁ 11,50,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
11.50, କେତେ, 2.5 ଲକ୍ଷ ଡିପି ଲାଗିବ?
ହଁ, ଲକ୍ଷେ, ହଁ, 2.5 ଲକ୍ଷ ଭଳିଆ ଲାଗିଯିବ।
ତଥାପି କେତେ, 12 ଖଣ୍ଡେ ଆଉଛି ମାଇଲେଜ?
ହଁ, 12 ଭଳିଆ ମାଇଲେଜ ଆସିବ ଆପଣ ପେଟ୍ରୋଲ ଭେରିଏଣ୍ଟରେ 12 ଭଳିଆ ଆସିବ।
ଦେଖନ୍ତୁ, ଯେଉଁମାନେ କମ୍ ରନିଂ କରୁଛନ୍ତି ଆଉ ଆପଣ ଇଚ୍ଛା ଯେ ମଝିରେ ମଝିରେ ଅକେଜନାଲି ଆପଣ ଚଲେଇବେ, ଅଫରୋଡ଼ିଂ କରିବେ, ପେଟ୍ରୋଲଟା ଭଲ ରହିବ। ଆଉ ଗୋଟେ କଥା, ଆପଣଙ୍କର ଡିପି ବି ଟେନସନ୍ ନାହିଁ କି ଆପଣଙ୍କର କହିବା ଯେଉଁ ଫିଲ୍ଟର ଚୋକ୍ ହେଇଯାଉଛି ଡିଜେଲ ଗାଡ଼ିରେ, ସେଇଟା ଟେନସନ୍ ନାହିଁ। ପେଟ୍ରୋଲ ଗାଡ଼ି ଯେତେବେଳେ ରଖିବେ, 7-8 ଦିନ ପରେ ଷ୍ଟାର୍ଟ ମାରିକି ଚଲେଇବେ।
ଚାଲ କି ରିଜେନେରେସନ୍ ନାହିଁ।
କି ଆପଣ ଟେନସନ୍ ନାହିଁ, ୟୁରିଆ ତ ମେନ୍ ପକେଇବା ନାହିଁ କି ଆପଣ ଅଧିକା କିଛି ଖର୍ଚ୍ଚ ନାହିଁ। ଆପଣ ଫ୍ରଙ୍କ୍ସ ଦେଖିଲେ, ଫ୍ରଙ୍କ୍ସର ବଡ଼ ଭାଇ ବି ଅଛି, ଗ୍ରାଣ୍ଡ ଭିଟାରା ଅଛି ଆମର କହିବା ଭାଇ ମାଇଲ୍ଡ ହାଇବ୍ରିଡ୍ ବାଲା।
ହଁ, ହାଇବ୍ରିଡ୍, ସ୍ମାର୍ଟ ହାଇବ୍ରିଡ୍ ଅଛି।
ଇଏ ଗାଡ଼ି ଭାଇ କୋଉ ଇୟର?
ଡେଲ୍ଟା ଅଛି, 2023 ଲାଷ୍ଟର, 5000 କିଲୋମିଟର ମାତ୍ର ଗାଡ଼ି ଗଡ଼ିଛି।
ମାନେ ସେକେଣ୍ଡ ସର୍ଭିସିଂ ହେଇନଥିବ ନା?
ହେଇନଥିବ। ଆଉ ଗାଡ଼ି କଣ୍ଡିସନ୍ ଦେଖିଦେବେ, ପୁରା ନୂଆ ଅଛି ଗାଡ଼ି କଣ୍ଡିସନ୍। ଗାଡ଼ି ରେଟ୍ ଆମେ ସାର୍ ରଖୁଛୁ 11 ଲକ୍ଷ ଟଙ୍କା। ଆସିଲେ ଆହୁରି ନେଗୋସିଏବଲ୍ କରିକି ଆମେ ଦେବୁ।
11 ଲକ୍ଷ, 23ର?
23 ଲାଷ୍ଟ ଗାଡ଼ି।
ଗାଡ଼ି କେତେ ଭାଇ, 2 ଲକ୍ଷ ଖଣ୍ଡେ ଲାଗିବ?
ଡିପି? ହଁ, ନା, ଆପଣ ଲକ୍ଷ ଟଙ୍କା ଡିପି ଦେଲେ ବି ହେଇଯିବ।
23ର?
ହଁ, 10 ଲକ୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଗ୍ରାଣ୍ଡ ଭିଟାରା। ମାଇଲେଜ ଭାଇ 15 16 ଖଣ୍ଡେ ଆସିବ?
17 18 ଆରାମସେ ଦେଖିବ।
ଇଏ ବି ରିସେଲ୍ ବଢ଼ିଆ ଅଛି ଆପଣଙ୍କର।
ହଁ।
ଆଉ ଆପଣଙ୍କର କହ କମ୍ପାନୀ ୱାରେଣ୍ଟି ଅଛି, ଇନ୍ସୁରାନ୍ସ କଥା ଅନ୍ the table ବସିକି କଥା ହେବେ ଆଉ। ଭର୍ନା ଆପଣଙ୍କର ଦରକାର ସନରୁଫ ବାଲା, ନ୍ୟୁ ଜେନେରେସନ୍, 8369। ଇଏ ଭାଇ ଟର୍ବୋ ନା ନନ୍ ଟର୍ବୋଟା ଅଛି?
ନାଇଁ, ନନ୍ ଟର୍ବୋ ଅଛି ଏଇଟା।
କୋଉ ଇୟର?
ଏଇଟା ଅଛି 24ର।
24ର?
ଆଜ୍ଞା, 24 ଫେବୃଆରୀର ଗାଡ଼ି ଅଛି, ବର୍ଷକର ଗାଡ଼ି ଅଛି, ବର୍ଷ ଦେଢ଼ ବର୍ଷର ଗାଡ଼ି। ଗାଡ଼ି ରେଟ୍ ଅଛି 13 ଲକ୍ଷ ଟଙ୍କା। ଆସିଲେ ଅନ୍ ଟେବୁଲ୍ ଆହୁରି ନେଗୋସିଏସନ୍ କରିକି ଦେଇଦେବୁ।
ଇଏ ତଥାପି ଭାଇ କେତେ ଲାଗିବ, 3.5 ଖଣ୍ଡେ ଲାଗିବ?
ଡିପି 2 ଲକ୍ଷ ଟଙ୍କା ଭିତରେ ଲାଗିବ ସାର୍। ଆଜ୍ଞା।
ଏଇଟା ଭାଇ ନୂଆ ମଡ଼େଲ ଗୁଡ଼ା କେତେ, 16 ଖଣ୍ଡେ ଆସୁଛି ମାଇଲେଜ?
ହଁ।
ନା, ଟିକେ ଭଲ ଆସୁଛି ପୁରୁଣା।
ବଢ଼ିଆ ମାଇଲେଜ।
ପେଟ୍ରୋଲ ପୁରୁଣାଠୁ ଟିକେ ଭଲ ଆସୁଛି।
ଭଲ ଆସୁଛି ଆଜ୍ଞା।
ଆପଣଙ୍କର ଦୁଇଟା, ଗୋଟେ ଭୁବନେଶ୍ୱର ନମ୍ବର ଅଛି, କଟକ ନମ୍ବର ଅଛି, ଦୁଇଟାକ ସନରୁଫ ବି ଅଛି।
ଦୁଇଟାକ sunroof।
ଦୁଇଟାକ ହ୍ୱାଇଟ୍ କଲର୍ ବି ଅଛି।
ହଁ, ଦୁଇଟାକ ଆଖ ପାଖ ବି।
ଆଉ ଯିଏ ଯୋଉଆଡ଼େ ଆସିକି ନେବ ଆଉ ଏଇଟା ଯୋଉଟା ଥବ, ଆଇଲା ବେଳକୁ ଯୋଉଟା ଥବ। କଟକ ନମ୍ବରଟା ଭାଇ କେବେକାର?
କଟକ ନମ୍ବର 23 ଲାଷ୍ଟର ଗାଡ଼ି ଅଛି। ଆ ଦେହରେ ବି ଆପଣ ୱାରେଣ୍ଟି ପାଇଯିବେ 2 ବର୍ଷ ଭଳିଆ।
2 ବର୍ଷ?
ହଁ, 2 ବର୍ଷ ୱାରେଣ୍ଟି ଅଛି ଦୁଇଟା ଗାଡ଼ିରେ, 2 ବର୍ଷ ଆପଣ।
ସେମ୍ ମଡ଼େଲ ଅଛି?
Same model.
ଇଏ ଭାଇ କେତେ ରେଟ୍ ଅଛି 23ର?
12,80,000 ଟଙ୍କା ଅଛି।
12.80। ନୂଆ କେତେ ଆସୁଛି ଭାଇ?
ନୂଆ ଆପଣଙ୍କୁ ସାର୍ ଏଇଟା ଆସିଯିବ 16 ଲକ୍ଷ ସମଥିଙ୍ଗ ଆସୁଛି, 16,70,000 ଭଳିଆ ଆସୁଛି ଆଉ।
ଆଉ ଇକୋଟା ଅଛି ଭାଇ?
ଇକୋଟା ଅଛି।
ଇକୋଟା କୋଉ ଇୟର?
ଇକୋଟା ଅଛି 2014ର।
14ର, ଏସି ନା ନନ୍ ଏସି ବାଲା?
7 ସିଟର ଏସି।
7 ସିଟର ଏସି। ଗାଡ଼ି ଆମର କେତେ ରନିଂ ହେଇଛି?
ଗାଡ଼ି ରନିଂ ଲକ୍ଷେ 20 ହେଇଛି।
ଲକ୍ଷେ
ଗାଡ଼ି କଣ୍ଡିସନ କିନ୍ତୁ ଭଲ ଅଛି। ସ୍କୁଲରେ ଗୋଟେ ଲାଗିଥିଲା, ଗାଡ଼ି କଣ୍ଡିସନ ଭଲ ଅଛି।
Private number.
Private number.
Rate କେତେ ଅଛି ଭାଇ?
ରେଟ୍ ସାର୍ ଆମେ ଲଗୁଛୁ 1,90,000।
ଲକ୍ଷେ 90, 14ର?
14ର ଗାଡ଼ି।
ଫାଇନାନ୍ସ ହବ କ'ଣ?
ଫାଇନାନ୍ସ ହେଇଯିବ, ବଟ୍ କ୍ୟାସ୍ ନେଇଯିବାଟା ଭଲ।
କ୍ୟାସ୍ ଘଣ୍ଟା ଭିତରେ ତ, 2 ଘଣ୍ଟା ଭିତରେ ଆରାମସେ ନେଇପାରିବେ।
ଆରାମସେ ହେଇଯିବ।
Beat diesel?
Beat 99,000।
Diesel ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
ଡିଜେଲ, 13 ଲାଷ୍ଟର ଗାଡ଼ି, 99,000।
ବାଲେଶ୍ୱର ଗାଡ଼ି ଅଛି। ଓନର କେତେ ଅଛି ଭାଇ?
ଓନର ଅଛି ଭାଇ, ସେକେଣ୍ଡ ଓନର ଅଛି।
ମାଇଲେଜ 20 22 ଖଣ୍ଡେ ଆସିବ?
ହଁ, 22 ମାଇଲେଜ।
ଛୋଟ ଗାଡ଼ି ଯଦି ଫାର୍ଷ୍ଟ ଟାଇମ୍ ଶିଖୁଛନ୍ତି, ମାଇଲେଜ ଟିକେ ଭଲ ଦରକାର। ଏସି ଫେସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, ଏସି ଫେସି।
ଆଉ ସର୍ଭିସ ତ ଆଗରେ ଅନିଶ ମୋଟର ଅଛି ଆଉ।
ହଁ।
ନା, ନହେଲେ ଭାଇଙ୍କ ପାଖରେ ବି କରେଇ ପାରିବେ।
କରେଇ ପାରିବେ ଆରାମସେ।
ସ୍ପେୟାର ପାର୍ଟ ସେ ଆଣିକି କରେଇଦେବେ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ତାର ହୋଣ୍ଡା ସିଟି ଭର୍ନା ସନରୁଫ୍ ଦେଖିଲେ ହୋଣ୍ଡା ସିଟି କେମିତି ନଥିବ? ହୋଣ୍ଡା ସିଟି ସନରୁଫ୍ ଅଛି, white colour, private number.
Private number, ଡିଜେଲରେ ପୁଣି।
ଡିଜେଲ।
ହଁ।
VX model.
VX model, VX model ଅଛି। ଡିଜେଲ, ସରି, ZX model ଏଇଟା।
ZX model.
ଡିଜେଲରେ ଅଛି। ଗାଡ଼ି ରେଟ୍ ସାର୍ ଆମେ ରଖୁଛୁ 7,80,000 ଟଙ୍କା। ଆସିଲେ ଅନ୍ ଟେବଲ୍ ନେଗୋସିଏସନ୍ ବି କରେଇଦେବା ଡିଜେଲରେ।
ଦେଢ଼ ଖଣ୍ଡ ଲାଗିବ ଡିପି?
ହଁ, ଦେଢ଼ ଭଳିଆ ଲାଗିବ।
ଆଉ ତ ବାହାଘର ସିଜିନ୍ ଆଇଲା ଆଉ। ଶ୍ରାବଣ ମାସ ସରିଲା, ବାହାଘର ସିଜିନ୍ ଆସିଲା। ଖାଲି ନେବେ, ଗାଡ଼ି ଭଡ଼ାରେ ଲଗେଇବେ ଆଉ। ଯେତେ ଗାଡ଼ି ଦେଖନ୍ତୁ, BMW, ଅଡି ଫଡି, ସେଇଟା ଟିକେ ଆପଣଙ୍କ ରେଞ୍ଜ ଉପରକୁ ଅଧିକ ହେଇଯାଉଛି, କିନ୍ତୁ ମେଜରିଟି ଲୋକ ହୋଣ୍ଡା ସିଟି ହିଁ ପ୍ରିଫର କରନ୍ତି, ସନରୁଫ୍ ମଡ଼େଲ।
ଡିଜେଲରେ ବେଶୀ ପ୍ରାୟ।
ଆଉ ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ କେଉଁ ମଡ଼େଲ ଅଛି ଭାଇ ଏଇଟା?
ଜେନ୍ ଏଷ୍ଟିଲୋ ଏଇଟା ଅଛି 2008ର model, paper up to date ଅଛି। ଗାଡ଼ି ରେଟ୍ 70,000 ଟଙ୍କା ରଖୁଛି।
70,000 ଫାଇନାଲ?
ଫାଇନାଲ।
ଇନ୍ସୁରାନ୍ସଟା ଭାଇ ଆମର ଲୋକ କରିବେ?
ଲୋକ କରିବେ।
ଲୋକ କରିବେ ନା?
ଆଜ୍ଞା।
ଆଉ ଇନ୍ସୁରାନ୍ସ ରେଟ୍ ଆମର କହିବା, ସରି, ଓନରସିପ୍ଟା ଲୋକ କରିବେ।
ହଁ।
ଇନ୍ସୁରାନ୍ସଟା ଆପଣ କରେଇକି ଦେବେ ଆଉ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଆପଣଙ୍କର କହିବା ଓନରସିପ୍ କଥାଟା କେଉଁ ଗାଡ଼ିରେ କେତେ ଟଙ୍କା ଲାଗିବ, ସେଇଟା ବୁଝିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ।
ଜାଣିପାରିବେ।
ବୋଲେରୋ ଭାଇ କେଉଁ ଇୟର୍ ଅଛି ଏଇଟା?
ଏଇଟା B4 ଅଛି, 2022ର ଅଛି ଏଇଟା।
22ର?
ଆଜ୍ଞା, 2022ର ଅଛି, B4 model. ଗାଡ଼ି ଟାୟାର ଫାୟାର ସବୁ ଦେଖନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ି ରେଟ୍ ଆମେ ସବୁ 7,20,000 ଟଙ୍କା।
7.20।
ଆସିଲେ ଆଉ ଡିସକାଉଣ୍ଟରେ ଆମେ କରେଇଦେବୁ।
ହବ। ଆଉ 4-5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ହେବ।
ବୋଲେରୋ ତିନିଟା ଅଛି ଆପଣ, 9 ସିଟର ଗୋଟେ ଅଛି, 7 ସିଟର ଯୋଡ଼ାଏ ଅଛି। ଯେଉଁଟା ଆପଣ ନେବେ, ଗୋଟେ 21ର, ଗୋଟେ 22ର।
22ର।
ଆଉ ତା ପାଖରେ ଆମର ଇନୋଭା ଭାଇ କେଉଁ ଇୟର୍ ଅଛି ଏଇଟା?
ଇନୋଭା ଅଛି, ଏଇଟା 2013ର ମଡ଼େଲ ଅଛି। ଗାଡ଼ି ରେଟ୍ ସାର୍ ଅଛି 3,50,000 ଟଙ୍କା।
13, 3.50।
3.50।
ତ ଆମର କହିବା 2500 ଜି।
ହଁ।
ଇଏ ଆପଣଙ୍କର କ୍ୟାସ୍ରେ ନେବେ?
ଜି, କ୍ୟାସ୍ରେ ନେବେ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ସସ୍ପେନ୍ସନ୍, କ୍ଲଚ୍ ଫ୍ଲଚ୍?
ସବୁ ଭଲ ଅଛି।
ସବୁ ରେଡ଼ି ଅଛି।
ସିଟ୍ କଭରଠୁ ନେଇକି ସବୁ ନୂଆ।
ଇଏ ଓନର କେତେ ଥିଲା ଭାଇ?
ଓନର ଏଇଟା ସେକେଣ୍ଡ ଓନର ଚାଲିଛି।
ସେକେଣ୍ଡ ଓନର। ଲକ୍ଷେ ସେପଟେ ଚାଲିଥିବ?
ହଁ, ଗାଡ଼ି ଲକ୍ଷେ 70 ଭଳିଆ ଚାଲିଛି।
ଇନୋଭା ଗାଡ଼ି ତ ନହେଲେ କାହିଁ ଇନୋଭା ଲୋକ କିଣିବେ? ତା ପାଖରେ ଡିଜାୟାର ଅଛି ପ୍ରାଇଭେଟ୍ ନମ୍ବରରେ?
ଏଇଟା ନାଇଁ, କମର୍ସିଆଲ ଅଛି।
କମର୍ସିଆଲ ଅଛି।
କମର୍ସିଆଲ, 640, 2021ର ଗାଡ଼ି ଅଛି।
21ର 640 ନା?
ଆଜ୍ଞା।
ଇଏ ସବୁ ଦେଢ଼ ଦୁଇ ଧରିକି ଚାଲନ୍ତୁ, ଆରାମସେ ଫାଇନାନ୍ସ ହେବ।
ଆରାମସେ ଫାଇନାନ୍ସ।
ଇଏ ଓନର କେତେ ଅଛି ଭାଇ?
ଓନର ଅଛି ଏଇଟା ଫାଷ୍ଟ ଓନର ଗାଡ଼ି।
First owner?
ଆଜ୍ଞା।
ଇଏ ତଥାପି ଆମର କେତେ, 5 ବର୍ଷ ହେବନି ଫାଇନାନ୍ସ?
ହଁ, 5 ବର୍ଷ ହେଇଯିବ ଆରାମସେ।
18-20 ମାଇଲେଜ ଧରିକି ଚାଲନ୍ତୁ। ତା ପାଖରେ ଏଠି ଆମର ଡିଜେଲ ଡିଜାୟାର ଗୋଟେ ଅଛି।
ଡିଜେଲ ଡିଜାୟାର ଅଛି, ଏଇଟା 2020ର ଗାଡ଼ି ଅଛି। ଫାଷ୍ଟ ଓନର, ଗାଡ଼ି ରେଟ୍ 5,50,000 ଟଙ୍କା।
5.25, 20ର ଡିଜେଲ?
20ର ଡିଜେଲ।
କି କେତେ ଡିପି ଲାଗିବ ଭାଇ?
ଡିପି ଆପଣ ସାର୍ ସେ ଲକ୍ଷ ଟଙ୍କା ଭଳିଆ ଲାଗିବ।
ଆଉ ଇଏ ତ ମାଇଲେଜ ଜାଣିଥିବେ, ମୁଁ କହିବା ଦରକାର ନାହିଁ।
24-25 ମାଇଲେଜ ଦେଖେଇବ ଆରାମସେ।
ପୁରା ପଇସା ବାହାର କରିକି ଦେଇଦେବ।
ଆରାମସେ।
2-3 ବର୍ଷ ଯଦି ଭଡ଼ା କରି ଗାଡ଼ି ପଇସା ବି ଉଠି ଯାଇଥିବ।
ଉଠିଯିବ।
ତାପରେ ଯାହା ଇନକମ୍ ଟୋଟାଲ ଆପଣଙ୍କର ଆଉ। ଆଉ ଆରାମସେ ଆପଣ ଘର ଚଲେଇ ପାରିବେ, ଓଲା ଉବର ଲଗାନ୍ତୁ, ଯେଉଁଥିରେ ଲଗାନ୍ତୁ।
ଯେଉଁଥିରେ ବି ଲଗାନ୍ତୁ, କମର୍ସିଆଲ।
କିଆ ସନେଟ୍ ଆସିକି ପହଞ୍ଚିଯାଇଛି, TGDI GT line. ଗାଡ଼ି ବ୍ଲାକ୍ କଲର୍ ବି ଅଛି।
ଟପ୍ ମଡେଲ ଅଛି ପୁରା।
ଇଏ ଆମର କହିବା ପେଟ୍ରୋଲ ଅଛି ନା?
ପେଟ୍ରୋଲର ଅଛି, IMT model version ଅଛି ଏଇଟା।
IMT model.
ଆଜ୍ଞା।
କ୍ଲଚ୍ ନାହିଁ, ଗିୟର ଅଛି।
ଗିୟର ଅଛି। ଆପଣ ରେଟ୍ ସାର୍ ଏଇଟା ପାଇଯିବେ 10,60,000 ଟଙ୍କା, 2022 ଗାଡ଼ି, 1 ଇୟର୍ ଆହୁରି ୱାରେଣ୍ଟି ଅଛି।
ନୂଆ କେତେ ଆସିବେ?
ନୂଆ ଆପଣ 17,40,000 ପଡ଼ିବ ଏଇ ମଡ଼େଲ।
10.40 ନା କେତେ?
17.40 ନୂଆ।
ନୂଆ ଆପଣ କହିଲେ ରେଟ୍ କେତେ? 10?
10.60।
10.60। କେତେ ଫଣ୍ଡିଂ ହେବ ଭାଇ?
ହେଇଯିବ, 10 ଲକ୍ଷ ଭଳିଆ ସାର୍ ଫଣ୍ଡିଂ ହେଇଯିବ ଆରାମସେ।
60,000 ଡିପିରେ ହେବ?
ଆରାମସେ ହେଇଯିବ।
ଇଏ ଆମର କଣ ଗଡ଼ିଛି କେତେ ଭାଇ?
ଗଡ଼ିଛି 22,000 କିଲୋମିଟର।
22ରେ 22,000 ଚାଲିଛି?
ହଁ।
Single owner?
Single owner, genuine ପୁରା ଅଛି ଗାଡ଼ି।
ମାଇଲେଜ 15-16 ଧରି ଚାଲନ୍ତୁ। ଆଇଏମ୍ଟିରେ ଟିକେ ଭଲ ଆସିବ ଅଟୋମେଟିକ୍ ଅପେକ୍ଷା।
ଆଜ୍ଞା।
ତା ପାଖରେ ବୋଲେରୋ ଆଉ ଗୋଟେ ବି ଅଛି।
ଏଇଟା B6 optional, ଏଇଟା ବି ଅଛି।
ଇଏ କୋଉ ଇୟର?
24ର ଗାଡ଼ି ଅଛି।
ଇଏ ନୂଆ ଲୋଗୋ ସାଙ୍ଗରେ ଅଛି।
ଆଜ୍ଞା। ଗାଡ଼ି ମାତ୍ର ଗଡ଼ିଛି 22,000 କିଲୋମିଟର।
ଭୁବନେଶ୍ୱର ନମ୍ବର।
ଗାଡ଼ି ରେଟ୍ ଆମର ରହୁଛି 8,80,000।
8.80?
ଆଜ୍ଞା।
ଏ ପାଖାପାଖି ସେମ୍ ଫଣ୍ଡିଂ ହବ?
ଆଜ୍ଞା, ସେମ୍ ଫଣ୍ଡିଂ।
ଇଏ ଗଡ଼ିଛି କେତେ?
ଗାଡ଼ି 22,000 ମାତ୍ର ଗଡ଼ିଛି।
22,000।
ୱାରେଣ୍ଟି ଫାରେଣ୍ଟି ଆପଣ ସବୁ ପାଇଯିବେ ଗାଡ଼ି।
ଏ ବାହାରେ ଆପଣ ଏମିତି ଦେଖୁଛନ୍ତି, ଗାଡ଼ି ଗଲା ଦିନ ଅଲଗା ପ୍ରକାର କରାହେଇକି ଦିଆହବ।
ଆଜ୍ଞା।
ଆଉ ଟେନସନ୍ ନିଅନ୍ତୁନି, ଆପଣ ଆସିଲେ ଡେଲିଭରି କରିକା ବି ଦେଖିପାରିବେ। ପ୍ରାୟ ସୋରୁମ୍ ପ୍ରାୟ ଥର ପ୍ରାୟ ଆଇଲା ବେଳକୁ ହେଉଥାଏ ଡେଲିଭରି ଏଠି। ରେନଲ୍ଟ କ୍ୱିଡ୍ ଭାଇ କୋଉ ଇୟର ଅଛି ଭାଇ ଏଇଟା?
2016ର ଗାଡ଼ି ଅଛି, 15 ଲାଷ୍ଟର। ଗାଡ଼ି ରେଟ୍ ରଖୁଛି 1,90,000।
1,90,000?
ଆଜ୍ଞା।
ଇଏ ଗାଡ଼ି ଆମର କହିବା ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 45,000 କିଲୋମିଟର ମାତ୍ର ଗଡ଼ିଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଗାଡ଼ି।
1,90,000?
1,90,000।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସାର୍ 50,000 ଭଳିଆ ଦିଅନ୍ତୁ।
50,000 ହବ?
50-60 ହଜାର ହେଇଯିବ।
800 ବାଲା?
ହଁ, 800 ବାଲା ଏଇଟା।
ମାଇଲେଜ ଭଲ ଆସିବ ଆପଣଙ୍କର। ଆଉ ହୋଣ୍ଡା ସିଟି ଅଛି ଆପଣଙ୍କର, ଦେଖୁଥିବେ ହ୍ୱାଇଟ୍ କଲର୍ରେ।
2012ର ଗାଡ଼ି।
12ର।
1,90,000 ଟଙ୍କା ଫିକ୍ସ ରେଟ୍ ଅଛି।
1,90,000?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଏଇଟା।
ମାଇଲେଜ 15?
ହଁ, 15 ଭଳିଆ।
ହୋଣ୍ଡା ଏଠି ପେଟ୍ରୋଲ ଇଞ୍ଜିନ୍ ଗୁଡ଼ା ବହୁତ ଦିନ ଲାଷ୍ଟିଂ ଆପଣଙ୍କର ଡିଜେଲ ଅପେକ୍ଷା। ଆପଣ ବହୁତ ଦିନ ଆପଣ ମେଣ୍ଟେନ୍ କରି ଚଲେ ଆହୁରି ଚାଲିବ। ବଜେଟ୍ରେ ହୋଣ୍ଡା ସିଟି ଦରକାର, ଅଣ୍ଡର 2 ଲାଖରେ ହେଇଯିବ।
Under 2।
ଆଉ ତାପରେ ବି ନେଗୋସିଏସନ୍ ଅଛି?
ଅଛି।
ୱାଗନର ଗୋଟିଏ ପିସ୍ ଅଛି ନା?
ଗୋଟିଏ ଦୁଇଟା, ନୂଆ ଗୋଟେ, ପୁରୁଣା ଗୋଟେ।
ଇଏ କେବେକାର?
ଇଏ ଅଛି 16ର ଅଛି।
16ର।
ଆଜ୍ଞା, ରେଟ୍ ଅଛି 2,60,000।
260। କେତେ ଭାଇ, 70-80 ଦେଲେ ହେବ?
ଆରାମସେ ହେଇଯିବ।
Single owner?
Single owner, first owner.
ଆଉ ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଏବେ ଆସିବାର ଅଛି ଛୋଟ ଗାଡ଼ି ଭିତରେ ଅଣ୍ଡର 1 ଲାଖ୍ ଭିତରେ ଆଉ ଦୁଇ ତିନିଟା ଗାଡ଼ି ଆସିବାର ଅଛି। ୱାଗନର ହଉ, ଗୋଟେ ଜେନ୍ ଏଷ୍ଟିଲୋ ହଉ। ଆଉ ଯଦି ଆପଣ ନୂଆ ଗାଡ଼ି ଭିତରେ ଦେଖିବାକୁ ଯିବେ, ତାହେଲେ ଆପଣ ଗୋଟେ ଆସିବ କ୍ରେଟା ଆସିବ, ଆଉ ଗୋଟେ ଗ୍ରାଣ୍ଡ ଭିଟାରା ଆସିବାର ଅଛି।
ବାଲେନୋ ହରିକା?
ହଁ, ବାଲେନୋ ଆସିବାର ଅଛି ଆଉ ସୁଇଫ୍ଟ ଆସିବାର ଅଛି।
Swift ବି ଆସିବାର ଅଛି।
ନ୍ୟୁ ମଡ଼େଲ୍ ସୁଇଫ୍ଟ ଆସିବାର।
ବାଟଟା ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଆମର କେଶୁରା ଛକ, ପୁରୀ ବାଇପାସ୍ ରୋଡ଼। କେଶୁରା ଛକରୁ ଜଷ୍ଟ 200 ମିଟର ଆଗରେ ଆପଣ ଷ୍ଟଲୱାର୍ଡ଼ ଜିମ୍ ପଡ଼ିବ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ପଡ଼ିବ ଏମ୍ଜେ ମୋଟର୍ସ।
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ଆଉ ଏଠି ଯେଉଁ ବଜେଟ୍ରେ ଯେଉଁ ଇୟର୍ର ଗାଡ଼ି ମିଳୁଛି, ଆଶା ଲାଗୁଛି ଏଇଠି ଆପଣଙ୍କ ଲାଷ୍ଟ ଷ୍ଟପ୍ ହେବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜିବାରେ। ଆପଣ ଗାଡ଼ି ଏଇଠୁ ଚଏସ୍ କରିକି ନେଇକି ଯାଇପାରିବେ। ଫୋନ୍ କରିକି ଆସିକି ପହଞ୍ଚନ୍ତୁ, ଡିଟେଲ୍ସ ସବୁ ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ତାପରେ ଆପଣ ପ୍ରୋସିଡ଼୍ କରିପାରିବେ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ଗୁଡୁ ଭାଇ ଆଉ ମୁଁ ରହିଲୁ ଏମ୍ଜେ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।